ସଞ୍ଜୟ କୁମାର ମିଶ୍ର, ପ୍ରାନ୍ତ ଖେଳକୁଦ ସଂଯୋଜକ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ପ୍ରତ୍ୟେକ ବର୍ଷ ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ଦୃଷ୍ଟିରୁ ଆମେ ଯେଉଁ ଆମର ବିଦ୍ୟାଭାରତୀର ପାଞ୍ଚଟା ଆଧାରଭୂତ ବିଷୟ ରଖିଛୁ: ଶାରୀରିକ ଶିକ୍ଷା, ଯୋଗ ଶିକ୍ଷା, ସଙ୍ଗୀତ ଶିକ୍ଷା, ସଂସ୍କୃତ ଶିକ୍ଷା, ନୈତିକ ଓ ଆଧ୍ୟାତ୍ମିକ ଶିକ୍ଷା। ଏ ପାଞ୍ଚଟା ଶିକ୍ଷା ଆମର ପଞ୍ଚକୋଷାତ୍ମକ ବିକାଶକୁ ଆଧାର କରି କରାଯାଇଛି, ଯାହା ବର୍ତ୍ତମାନ ଜାତୀୟ ଶିକ୍ଷାନୀତିରେ ସ୍ଥାନିତ କରାଯାଇଛି। ହୋଲିଷ୍ଟିକ୍ ଡେଭଲପମେଣ୍ଟ, ସମଗ୍ର ବିକାଶର କଥା କୁହାଯାଇଛି। ତ ସେଥିରୁ ଆମର ଯେଉଁ ପ୍ରଥମ ଶିକ୍ଷା ଅଛି, ଆମେ ଶାରୀରିକ ଶିକ୍ଷା କଥା କହୁଛୁ। ଅର୍ଥାତ୍ ଶରୀର ସୁସ୍ଥ ଥିଲେ ସବୁ କାର୍ଯ୍ୟ କରିବା ସମ୍ଭବ ହୁଏ। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ପିଲାମାନଙ୍କର ବିଭିନ୍ନ ପ୍ରକାରର ଶାରୀରିକର ଆକ୍ଟିଭିଟି ଦୃଷ୍ଟିରୁ କିଛି ଖେଳକୁଦ ଆମେ କରିଥାଉ, କିଛି ଇଣ୍ଡିଭିଜୁଆଲ୍ ଗେମ୍ କରିଥାଉ, କିଛି ଟିମ୍ ଗେମ୍ କରିଥାଉ। ଚଳିତ ବର୍ଷ ଆମର ଯେଉଁ ଟିମ୍ ଗେମ୍ ଥିଲା, ଟିମ୍ ଗେମ୍ ହିସାବରେ ଆମର ପ୍ରାଦେଶିକ ସ୍ତରରେ ଖୋଖୋ, କବାଡ଼ି, ଯୋଗାସନ, ଭଲିବଲ, ଫୁଟବଲ, କରାଟୋ, ବ୍ୟାଡ଼ମିଣ୍ଟନ ଏସବୁ ଖେଳ ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ ଏହି ସ୍ଥାନରେ ଆମର ପ୍ରାଦେଶିକ କବାଡ଼ି ଏବଂ ଯୋଗାସନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଇଠି ଯେଉଁ ପ୍ରତିଭାଗୀମାନେ ଆସିଥିଲେ, ସାରା ଓଡ଼ିଶାରୁ 293 ଭାଇ ଭଉଣୀ ଏଠି ଭାଗ ନେଇଥିଲେ। ଏଇ ଯେଉଁ ପ୍ରତିଭାଗୀ ଭାଇ ଭଉଣୀମାନେ ଆଜି ଏଠି ବିଜେତା ଲାଭ କରିଛନ୍ତି, ସେମାନେ କ୍ଷେତ୍ର ସ୍ତରରେ ମଧ୍ୟ ପଶ୍ଚିମବଙ୍ଗାଳ ସହିତ ତାଙ୍କର ପ୍ରତିଯୋଗିତା ହେଇଥିଲା। ସେଠୁ ବର୍ତ୍ତମାନ ଅଖିଳ ଭାରତୀୟ ସ୍ତରକୁ ମନୋନୀତ ସେମାନେ ହେଇଛନ୍ତି। ଆଗାମୀ ଦିନରେ ଅଖିଳ ଭାରତୀୟ ସ୍ତରରେ ସେମାନେ ପ୍ରତିନିଧିତ୍ୱ କରିବେ ଓଡ଼ିଶା ପ୍ରଦେଶ ତରଫରୁ ଏବଂ ଅଖିଳ ଭାରତୀୟ ସ୍ତରରେ ବିଜେତା ହେଲା ପରେ School Game Federation of India ବା SGFIରେ ସେମାନେ ଭାଗ ନେବେ। ଏ ପ୍ରକାର ଆମେ ପ୍ରତ୍ୟେକ ବର୍ଷ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ଦୃଷ୍ଟିରୁ ଏସବୁ କାର୍ଯ୍ୟକ୍ରମ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଟିଟିଲାଗଡ଼, ଜ୍ୟୋତିପ୍ରକାଶ ଅଡ଼ତିଆ। ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରେ ଏବଂ ସେଇଟା ପୁଣି ଟିଟିଲାଗଡ଼ ଭଳି ଏକ ଉପାନ୍ତ ଅଞ୍ଚଳରେ ପ୍ରାଦେଶିକ ଏବଂ କ୍ଷେତ୍ରୀୟ ଖେଳକୁଦ ଏବଂ ଯୋଗାସନ ପ୍ରତିଯୋଗିତାର ସୁଯୋଗ ଆମକୁ ଦେଇଥିବାରୁ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତିକୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଏଇଥିରେ ପ୍ରାୟ ସମଗ୍ର ଓଡ଼ିଶାର ନଅଟି ସମ୍ଭାଗ ଏବଂ ପଶ୍ଚିମ ଓଡ଼ିଶାର ଉତ୍ତର ଏବଂ ଦକ୍ଷିଣ ବଙ୍ଗରୁ ମଧ୍ୟ ପ୍ରାୟ 457 ଜଣ ପ୍ରତିଭାଗୀ ଅଂଶଗ୍ରହଣ କରିଥିଲେ। ଏଭଳି ଭାବରେ ପ୍ରାୟ 500 ଜଣଙ୍କର ଆୟୋଜନ କରିବାର ଯେଉଁ ଖେଳକୁଦ ଏବଂ ଯୋଗାସନ ପ୍ରତିଯୋଗିତାର ଅପୂର୍ବ ସୁଯୋଗ ଆମେ ପାଇଥିବାରୁ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତିକୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଏଭଳି ଭାବରେ ଆମର ଭିତରେ ଗୋଟେ ଯୋଗାସନ ଏବଂ ଖେଳକୁଦ ପ୍ରତି ଯେଉଁ ସୁଯୋଗ ସୃଷ୍ଟି କଲେ, ଏହାଦ୍ୱାରା ଆମ ବିଦ୍ୟାଳୟର ଯେଉଁ ଭାଇ ଭଉଣୀମାନେ, ସେମାନେ ମଧ୍ୟ ଅଂଶଗ୍ରହଣ କରି ପ୍ରତିଭାଗୀ ହେଇ ଏବଂ ପ୍ରତିଦ୍ୱନ୍ଦିତା କରି ପରବର୍ତ୍ତୀ ସମୟରେ ସେମାନେ ସୁଯୋଗ ସୃଷ୍ଟି କରିବା ସହିତ ଆମ ବିଦ୍ୟାଳୟର ସାଇକ୍ରିଷ୍ଣା ଶବର, ସେ ମଧ୍ୟ 2024 ମସିହାରେ କରଞ୍ଜିଆ ମୟୂରଭଞ୍ଜଠାରେ ଆୟୋଜିତ ତ୍ରିକୁଟ ପ୍ରତିଯୋଗିତାରେ ସମଗ୍ର ରାଜ୍ୟ ସ୍ତରରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଇଭଳି ଭାବରେ ଅନେକ ପ୍ରତିଭା ଆମ ବିଦ୍ୟାଳୟରେ ମଧ୍ୟ ରହିଛନ୍ତି। ତେଣୁ ସେମାନେ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ହେଲେ ଆଗାମୀ ସମୟରେ ସେମାନେ ସୁବିଧା ଏବଂ ସୁଯୋଗ ପାଇବେ ଏବଂ ତାଙ୍କ ଭିତରେ ଥିବା ଲୁପ୍ତ ଏବଂ ସୁପ୍ତ ପ୍ରତିଭାର ବିକାଶ ହୋଇପାରିବ, ଏହି ଆଶା ଏବଂ ବିଶ୍ୱାସ ଆମେ ରଖୁଛୁ। ଏବଂ ଆଗାମୀ ସମୟରେ ମଧ୍ୟ ପ୍ରାନ୍ତ ତଥା କ୍ଷେତ୍ରୀୟ ସ୍ତରରେ ବିଭିନ୍ନ କାର୍ଯ୍ୟକର୍ତ୍ତା ସେମାନେ ଆମ ଉପରେ ଦାୟିତ୍ୱ ନ୍ୟସ୍ତ କଲେ ଆମେ ମଧ୍ୟ ତାକୁ ସୁରୁଖୁରୁରେ ତାକୁ ସମ୍ପାଦନ କରିବାର ଆଶା ଏବଂ ବିଶ୍ୱାସ ରଖୁ।